ମା ଦୁର୍ଗାଙ୍କ ପବିତ୍ର ଷଷ୍ଠୀଠାରୁ ବିଜୟା ଦଶମୀ ଯାଏଁ ଦିଲ୍ଲୀ ଉପକଣ୍ଠବର୍ତ୍ତୀ ସହର ଗୁଡଗାଁ ସେକ୍ଟର 4 କମ୍ୟୁନିଟି କେନ୍ଦ୍ର ପରିସରରେ କଳିଙ୍ଗ କଲଚରାଲ ୱେଲଫେୟାର ଆସୋସିଏସନ ତରଫରୁ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ ଉତ୍ସାହଜନକ ରହିଥିଲା। ତେବେ ଦିଲ୍ଲୀର ଶ୍ରୀ ନୀଳାଚଳ ସେବା ସଦର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସନ୍ଧ୍ୟାରେ ହରିୟାଣା ସରକାରଙ୍କ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ଭିପୁଲ ଗୋଏଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ପ୍ରାୟ ମାନେ ମୁଁ ଯାହା ଏଇ ଯୋଉ କଳିଙ୍ଗ ଦୁର୍ଗା ପୂଜା କମିଟି ମାନେ 9 ବର୍ଷ ହେଲା କରି ଆସୁଛି, ତ ମୁଁ ଏବେ ସନ୍ଧ୍ୟାବେଳୁ ଆସିଲିଣି, ମାନେ ଏତେ ମୁଗ୍ଧ ହେଇଯାଇଛି ଯେ କି ହଉ ମାନେ କୋଉ ଭଳି ଏମାନେ ପ୍ରୋଗ୍ରାମକୁ ମ୍ୟାନେଜ କରୁଛନ୍ତି ଏଇ ଯୋଉ ଉତ୍କଳ ପୂଜା କମିଟି, ତ ସେମାନଙ୍କୁ ତ ଯାଇକି ଆହୁରି ସେମାନେ ଏଇ ମାନେ ଦୁର୍ଗା ପୂଜାଟି ଗୁଡ଼ଗାଁव ସ୍ଥିତିରେ ବଢ଼େଇ ଚାଲନ୍ତୁ।
ଏଇ ପରିବାରର ମୁଁ ଆଡଭାଇଜର ବି। ମୁଁ ଆମ ଯୋଉ ପୂଜା ହଉଛି ଏଠି ବହୁତ ବଡ଼ ରକମର ହଉଛି। 4500, 5000 ପବ୍ଲିକ ଏଠି ଏକାଠି ହଉଛନ୍ତି। ଆଉ ଆମ ଟିମ୍ ଯୋଉ ମେମ୍ବର ଆଉ ଆମ ପ୍ରେସିଡେଣ୍ଟ ଆଉ ଜେନେରାଲ ସେକ୍ରେଟାରୀ, ଆମର ଏଣ୍ଟାୟାର ଟିମ୍ ୱାର୍କ ଏତେ ପ୍ରପରଲି ହଉଛି, ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିକି 4500 ପବ୍ଲିକଙ୍କୁ ପ୍ରପରଲି ଏଠି ହ୍ୟାଣ୍ଡେଲ କରାଯାଉଛି। ଆଉ ମୋ ହିସାବରେ, ମୋ ଜାଣିବା ହିସାବରେ ବହୁତ ଗୁଡ୍ ଏଫର୍ଟ କରିକି ଏନସିଆର, ଦିଲ୍ଲୀ ଏନସିଆର ର ବେଷ୍ଟ ପରଫର୍ମାନ୍ସ ଦେବାକୁ ଚେଷ୍ଟା ଚାଲିଛି। ଆଉ ଆଗକୁ ମଧ୍ୟ ଆମେ ଆହୁରି ଭଲ ରକମର କରିମୁ। ଜୟ ମା ଦୁର୍ଗା।
ଉକ୍ତ ସଭାରେ କଳା ସଂସ୍କୃତିକୁ ଉଚ୍ଚ ପ୍ରଶଂସା କରିବା ସହ KCWA ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପ୍ରମୁଖ ବରିଷ୍ଠ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଲାଷ୍ଟ 2 ଇୟର୍ସ ହେଇଗଲା, ଲାଷ୍ଟ 2 ଇୟର୍ସ ହେଇଗଲା ମୁଁ ଦିଲ୍ଲୀ ଏନସିଆରରେ ରହୁଛି। ସୋ ଏଠି ଓଡ଼ିଶାରୁ ଆସିକି ବି ଏଠି ଗୋଟେ ଏମିତି ମାହୋଲ ପାଇବି ବୋଲି ମୁଁ କେବେ ଭାବିନଥିଲି, and it's really wonderful. And ଏଇ ବର୍ଷ ମଧ୍ୟ ଆର ବର୍ଷ ପରି ବହୁତ ଭଲ ଲାଗୁଛି। ଆଉ ଦହିବରା, ଆଳୁଦମ, ଚାଟ୍ ସବୁ କିଛି ଅଛି। ସୋ ବହୁତ ଏନ୍ଜୟ କରୁଛି। Thank you.
ମୁଁ ଅଲମୋଷ୍ଟ ଲାଷ୍ଟ 4 ଇୟର୍ସରୁ ଏଠି ଆସୁଛି ଆଉ ବହୁତ ଭିଡ଼ ଏଠି, ବହୁତ ବଢ଼ିଆ ମଜା ଆସେ। ସବୁ ଖାଇବାର ବହୁତ ଷ୍ଟଲ୍ ଅଛି, ଛୁଆମାନଙ୍କ ପାଇଁ ଖେଳିବାକୁ ଷ୍ଟଲ୍ ଅଛି, ଅର୍କେଷ୍ଟ୍ରା ବାଲା ଆସୁଛନ୍ତି, ବହୁତ ବଢ଼ିଆରେ ହୁଏ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ତେବେ 4000ରୁ ଉର୍ଦ୍ଧ୍ୱ ଲୋକମାନେ ଏଥିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରେ ସ୍ଥାନୀୟ ବାସିନ୍ଦାଙ୍କ ସହ କେତେକ ରାଜନୈତିକ ନେତା, ପ୍ରଶାସନିକ ଅଧିକାରୀମାନଙ୍କୁ ଦେଖିବାକୁ ମିଳିଥିଲା।
ଏଇଠି ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ଆଟଲିଷ୍ଟ ଦିଲ୍ଲୀରେ ରହି ଦୂର ଓଡ଼ିଶାରୁ ଆମେ ଗୋଟେ ଏମିତି ପ୍ରୋଗ୍ରାମ କରିପାରୁଛେ, ତାଠୁ ବହୁତ ଭଲ। ଆଉ ସବୁଠୁ ବହୁତ ଭଲ ଲାଗିଲା କି ଛୋଟ ପିଲାମାନଙ୍କର ଯୋଉ ଆକ୍ଟିଭିଟିଜ ଥିଲା, ଏତେ ବଢ଼ିଆ ମାଇଣ୍ଡ ବ୍ଲୋଇଂ ଥିଲା କି ଛୋଟ ଛୋଟ କୁନି ପିଲାମାନେ 5 ବର୍ଷରୁ 10 ବର୍ଷ ଭିତରେ ହେବେ, ବହୁତ ବଢ଼ିଆ କଲେ। ଆଉ ଦୁଇରେ ହେଲା କଥା କି ଏତେ ବଡ଼ ଗ୍ୟାଦରିଂ ଗୁଡ଼ଗାଁରେ, ଆଉ ଆମ ଓଡ଼ିଆ ଲୋକମାନଙ୍କର ନାହିଁ, ନନ୍ ଓଡ଼ିଆ ଲୋକମାନଙ୍କୁ ବି ନେଇକି ଆସିଥିଲା, ଯୋଉଟା ଆମେ ବହୁତ ଭଲ କି ଆମ କଲଚର ଓଡ଼ିଶାରେ ସୀମିତ ନାହିଁ, ଓଡ଼ିଶା ବାହାରେ ଅଛି, ଓଡ଼ିଆ ଲୋକମାନଙ୍କ ପାଇଁ ନାହିଁ, ନନ୍ ଓଡ଼ିଆ ଲୋକ ସାରା ଭାରତର ଲୋକମାନଙ୍କ ପାଇଁ ରହୁଛି। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏଇ ଜିନିଷ କରି କଳିଙ୍ଗ କଲଚରାଲ ୱେଲଫେୟାର ଗୋଟେ ଆମର ବସୁଧୈବ କୁଟୁମ୍ବକମର ସ୍ପିରିଟଟାକୁ ଆଣୁଛି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି।
ଦିଲ୍ଲୀରୁ AR ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।